ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ତମେ କ'ଣ ପାଇଁ ସାଉଦି ଯାଇନ, ଭାଇ କାହିଁ ଦେଖାଯାଉନାହାନ୍ତି? ଆମେ ନ ଯିବାର କାରଣ ଏଇଆ ଥିଲା, ତ ଯେହେତୁ ଆପଣମାନେ ଜାଣିଛନ୍ତି, ବାହାରକୁ ଯିବାକୁ ହେଲେ ବହୁତ ସାରା ଡକୁମେଣ୍ଟ ଦରକାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଉ ଏ ଭିଡ଼ିଓରେ ଆପଣମାନେ ଦେଖିବେ ଆଜି ଦିନସାରା ସବୁ କ'ଣ ହେଉଛି, ଗୁଡ଼ିଆରେ କିଛି ଆକ୍ଟିଭିଟି ଦେଖିବେ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା। ମୁଁ ଭାବିଲି ନାହିଁ, ଗୋଟେ ଆପଣମାନଙ୍କୁ ସମସ୍ତଙ୍କର ଡାଉଟ୍ କ୍ଲିୟର କରିଦେବା। ତ ଆପଣମାନଙ୍କର କମେଣ୍ଟ ଥିଲା କି ଦିଦି, ତମେ କ'ଣ ପାଇଁ ସାଉଦି ଯାଇନ, ଭାଇ କାହିଁ ଦେଖାଯାଉନାହାନ୍ତି, ଭାଇ କ'ଣ ପଳେଇଲେ, ତମେ ଆଉ ଯିବ କି ନାହିଁ? ତ ଏମିତି ବହୁତ ସାରା ସେଇ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଆଉ ସମସ୍ତଙ୍କୁ ତ ଜଣ ଜଣ କରି ଆନ୍ସର୍ ଦେବା ପସିବୁଲ୍ ନୁହଁ। ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା, ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେବା କି ଆମର କ'ଣ ଚାଲିଛି ଆଉ କ'ଣ ହେବ। ତ ଏ ଭିଡ଼ିଓଟାକୁ ଆପଣମାନେ କେହି ବି ସ୍କିପ୍ କରିବେନି। ଯାହାର ଯାହା ଡାଉଟ୍ ଅଛି, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ଭିଡ଼ିଓ ଏଣ୍ଡକୁ ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିବି। ତ ଚାଲନ୍ତୁ ଏବେ ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଏବେ ଆମ ଗୁଡ଼ିଆ ରାଣୀ ଆସି ଯାଇଛନ୍ତି। ଆଉ ଗୁଡ଼ିଆ ରାଣୀ ଏତେ ଏବେ ବାଲୁଙ୍ଗୁ ହେଲେନି। ମା, ତମେ ଏବେ କ'ଣ କରୁଥିଲ?
ପାଠ ନେଲି।
ଆଁ?
ପାର୍ସଲ।
ପାର୍ସଲ ଆଣିଲ? ମୋ ଗୁଡୁ ସବୁ ଜାଣିଗଲାଣି। ଗୋଟେ ସମସ୍ତଙ୍କୁ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ କହିଦେଲ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଭଲ ଅଛି। କହିବନି ଏବେ, ମୋ ଝିଅର ମୁଡ୍ ନାହିଁ। ଏବେ ଓମିକି ନେଇ ପଳେଇ ଆସିଲି। ଓମିର ଖାଇବା ଟାଇମ୍ ହେଇଗଲାଣି। ଯାଉଛି ଏବେ ଝିଅକୁ ଖୁଆଇବି, ତାପରେ ଆମେ ଖିଆପିଆ କରିବା। ଦେଖିବା ସବୁ କ'ଣ କ'ଣ ହେଉଛି। ଆଉ ଖାଇବା ଭିଡ଼ିଓ ଦେଖିବ। ମୋ ଝିଅ ମୋବାଇଲରେ ଖାଇବା ଯେଉଁ ଇଟିଂ ଚ୍ୟାଲେଞ୍ଜ ସବୁ ଭିଡ଼ିଓ ଆସେନି, ସେଇଗୁଡ଼ାକ ଦେଖିକିରି ମୋ ଓମିରାଣୀ ଖୋଇ ଦିଅନ୍ତି।
ଦେଖିଦ।
ହଁ।
ଦେଖିଦଉନ।
ସବୁ ସେ ତା ଇଏ ଟଙ୍ଗା ହେଇଛି, କହୁଛି ମାମା ଦେଖିଦଉନ।
ଦେଖିଦ।
ହଁ, ଆମେ କାନରେ ଲଗେଇକିରି ଆମେ ତାଙ୍କୁ ଦେଖେଇବା, ହେଲା?
ଦେଖୁନ।
ହଁ, ତମେ ଏଠି ବସ, ଆମେ ଖାଇବା। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଗୁଡ଼ିଆକୁ ଖୁଆଇବି। ତ ସାଙ୍ଗମାନେ, ଏବେ ଗୁଡ଼ିଆ ଖାଇସାରିଲା, ଏବେ ମୁଁ ବସିଲି ଖାଇବା ପାଇଁ। ଆଉ କ'ଣ କ'ଣ ଆଜି ଆମର ଖାଇବା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ଭାତ, କୋବି ଆଳୁ ତରକାରୀ, ଆଉ ଇଏ ହେଉଛି ଶିମ ଆଳୁ ରାଇ, ବାଇଗଣ ଭଜା, ଖଟା, ଆଉ ଇଏ କ'ଣ ଗୋଟେ ଭଣ୍ଡା ଭାଜି ନେଇଛି। ଆଉ ଓମି ରାଣୀ ବି ଏଠି ବସି ଫୁଲକୋବି ଖାଉଛନ୍ତି, ଭାତ ଖାଉଛନ୍ତି। ମା, ଭଲ ଲାଗୁଛି ଫୁଲକୋବି? ହଁ, ସେ କୋବି ଖାଇଦିଏ ବା।
ଗଛ।
ଗଛ। ଆଉ ଖାଅ, ଆଉ ଖାଅ, ଖାଅ।
ଗଛକୁ ଇଂଲିଶରେ କଣ କହନ୍ତି? ଟ୍ରି।
ଖାଇଦିଅ। ହଁ, ଖାଇଦିଅ। ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ତ ସେତେବେଳେ ଆମେ ବସି ଖାଉଥିଲୁ। ତାପରେ ଗୁଡ଼ିଆ ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଥିଲି ଟିକେ। ତ ଏବେ 4ଟା ବାଜିଗଲାଣି। ଆଉ ଏବେ ଆମ ଗୁଡ଼ିଆ ରାଣୀ ବାହାରିଛନ୍ତି ସାଇକେଲ ଚଲେଇବାକୁ ଯିବେ ବୋଲି। ସବୁଦିନ 4ଟା ବେଳେ ଟିକେ ଟିକେ ଯାଉଛି ସାଇକେଲ ଚଲେଇବା ପାଇଁ। ମାମା, ଆମେ ସାଇକେଲ ଚଲେଇବା ପାଇଁ ଯାଉଛେ। ତମେ ସାଇକେଲ ଶିଖିଲଣି?
ବାବା ଆଣିଥିଲେ।
ବାବା ଆଣିଥିଲେ ଅତରଙ୍ଗରୁ। ଆଉ ତମେ ବାବାକୁ ମିସ୍ କରୁଛ?
ହଁ, ଚିହ୍ନିଛି।
ଆଉ ବାବା କେବେ ଆସିବେ?
ବାବା ଏପଟରେ।
ଏୟାରପୋର୍ଟ ଯାଇଛନ୍ତି। ଆଉ କେବେ ଆସିବେ ବାବା?
ଆରାମ।
ଆର ମାସରେ।
ଆଉ ବିଲେଇ ମରି ଯାଇଛି।
ବିଲେଇ ମରିଯାଇଛି? ଏଇଠି ଗୋଟେ ବିଲେଇ ଥିଲା, ମରିଯାଇଛି, ସେଇ କଥା କହୁଛି।
ସେଇଠି।
ହଁ, ଆଉ ଓମି ତାକୁ ପାଣି ଦେଲା ବିଲେଇକି। ତ ସାଙ୍ଗମାନେ, ଚାଲନ୍ତୁ ଓମି ସବୁ ଟିକେ ଯିବା, ବୁଲେଇକିରି ଆଣିବା ସାଇକେଲରେ, ତାପରେ ଦେଖିବା କ'ଣ ସବୁ ହେଉଛି। ଗୁଡ଼ିଆ ରାଣୀ ପୁରା ଗେଟଅପ୍ ନେଇଯାଇଛ ସାଇକେଲ ଚଲେଇବ ବୋଲି। ଆଁ?
ଭଲ ଅଛି।
ଭଲ ଲାଗୁଛି? ଆଉ ଚାଲ।
ମତେ ଡର ମାରିବ।
ଡର ମାଡ଼ିବ? ତମେ ବୁଲ, ଚାଲ ଚାଲ, ମୁଁ ଧରିଛି ବା, ମୁଁ ଧରିଛି। ତ ସାଙ୍ଗମାନେ, ଓମିଶାକୁ ବୁଲାବୁଲି କରିକିରି ଆଣି ସାରିଲା ପରେ ଏବେ ଯେହେତୁ ଶୀତ ଚାଲିଛି, ତ ଏବେ ଟିକେ ଗରମା ଗରମ ଇପି କରିଦେଇଛି। ଭୋକ ହେଲା, ତ ଏବେ ଟିକେ ଇପି ଖାଉଛି। ବାପା ବି ବୋଧେ ବଜାର ଯାଇକି ହାଟରୁ କ'ଣ ବି ଆଣିବେ ନା ବୋଧେ ଚଣାଚୁଣି। ତ ଚାଲନ୍ତୁ ଫାଷ୍ଟ ଇପି ଖାଇଦେବା, ଦେଖିବା ବାପା ଯଦି କ'ଣ ଆଣିବେ ପୁଣି ଖାଇବା। ଆଉ ଓମି ରାଣୀକି ଦେଖାଉଛି, ସିଏ ବସିକିରି ବି ଆମ ସାଙ୍ଗରେ ସିଏ ବି ଗରମା ଗରମ ଇପି ଚଲେଇଛି। ତ ଏବେ ଏଠି ଓମିସି ମାମା ବସି ଇପି ଖାଉଛନ୍ତି। ମା, ଇପି ଭଲ ହେଇଛି? କେମିତି ହେଇଛି? ପୁରା ଟେଷ୍ଟି? ସବୁ ଖାଇଦବ, ହେଲା?
ମୋ ପାଇଁ ବାପା ଖେଳନା ନେବେ।
ବାପା ତମ ପାଇଁ ଖେଳନା ଆଣିବେ? ହଁ, ହଉ, ଆସିବ। ଆଉ ତମେ ଇପି ସବୁ ଖାଇଦିଅ, ହେଲା? ତ ସାଙ୍ଗମାନେ, ଏମିତି ଆମର ଖିଆପିଆ ଚାଲିଛି।
ଆଉ ଆମେ କାଲି ଗୋଟେ ଟ୍ରିପ୍ରେ ଯାଉଛୁ। ସେ ଟ୍ରିପ୍ ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ। ଏମିତି ଗାଁରୁ ସବୁ ମିଶିକିରି ଗୋଟେ ଜାଗାକୁ ଯାଉଛୁ ବୁଲାବୁଲି କରିବା ପାଇଁ। ତ କୁଆଡ଼େ ଯାଉଛୁ, ଆପଣମାନେ ସେଇ ଭିଡ଼ିଓ ଆସିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଯାଉଛି ଇପି ଖାଇଦେବେ। ଆଉ ଖାଇସାରିଲା ପରେ ଆପଣମାନଙ୍କର ଯାହା ବି ସବୁ ଡାଉଟ୍ ଥିଲା ସାଉଦି ଯିବା ଆସିବାକୁ ନେଇ, ସେସବୁ ବିଷୟରେ କଥା ହେବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଗୁଡ଼ିଆ ରାଣୀ ବସି ଇପି ଖାଉଥିଲା, ଆମେ ସବୁ ଇପି ଖାଇଦେଲୁ। ଆଉ ଏବେ ମୁଁ ବସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ତମେ କ'ଣ ପାଇଁ ସାଉଦି ଯାଇନ, ଭାଇ କାହିଁ ଦେଖାଯାଉନାହାନ୍ତି? ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମର ସୁଧଘର ତ ସରିଲା। ସୁଧଘର ସରିବାର 6-7 ଦିନରେ ଇଏ ପଳେଇଲେ ସାଉଦି। ତ ଆମେ ନ ଯିବାର କାରଣ ଏଇଆ ଥିଲା, ତ ଯେହେତୁ ଆପଣମାନେ ଜାଣିଛନ୍ତି, ବାହାରକୁ ଯିବାକୁ ହେଲେ ବହୁତ ସାରା ଡକୁମେଣ୍ଟ ଦରକାର। ତ ଆମେ ଅଲରେଡ଼ି ସବୁ ଡକୁମେଣ୍ଟ ଆମ ପାଖରେ ଇଏ ଥିଲା, ବଟ୍ ଆମର ମ୍ୟାରେଜ୍ ସାର୍ଟିଫିକେଟ୍ଟା ଆମେ ବାହାର କରିନଥିଲୁ। ତ ସିଏ ଆସିବା ପୂର୍ବରୁ ମାସେ ପୂର୍ବରୁ ମୁଁ ଆପ୍ଲାଏ କରିଦେଇଥିଲି, କାରଣ ତାର ଏମିତି ଥାଏ ମ୍ୟାରେଜ୍ ସାର୍ଟିଫିକେଟ୍ର, ମାସେ ପୂର୍ବରୁ ତୁମେମାନେ ଆପ୍ଲାଏ କରିବ, ମାସେ ପରେ ତୁମର ସିଡ୍ୟୁଲ୍ ପଡ଼ିବ, ତାପରେ ତୁମେ ଯାଇକରି ତୁମ ସବରେଜିଷ୍ଟର ଅଫିସରେ ଇଏ କରିକିରି ତାପରେ ଯାଇକରି ତୁମ ସାର୍ଟିଫିକେଟ୍ ଆସିବ। ତ ମୁଁ ସେଇଆ କରିଥିଲି। ତ ସିଏ ଆସିଲା ପରେ ଆମେ ଯାଇକରି ସବରେଜିଷ୍ଟର ଅଫିସ୍ ଆମର ମ୍ୟାରେଜ୍ ସାର୍ଟିଫିକେଟ୍ ତାପରେ ପଳେଇ ବି ଆସିଲା। ତ ଆସିଲା ପରେ ସିଏ ସବୁ ଡକୁମେଣ୍ଟ ଧରିକିରି ଏବେ ସାଉଦି ଯାଇଛନ୍ତି। ସେଠି ଯାଇକିରି ଅଲରେଡ଼ି ଆମର ମ୍ୟାରେଜ୍ ସାର୍ଟିଫିକେଟ୍, ଗୁଡ଼ିଆର ବାର୍ଥ ସାର୍ଟିଫିକେଟ୍ ସବୁ ଆଟେଷ୍ଟେସନ୍ ପାଇଁ ସାଉଦି ବି ପଠିଆ ସରିଲାଣି। ତ ଯାହା ବି ସବୁ ସେଠି ଡକୁମେଣ୍ଟର କାମ ଅଛି, ସେ ସବୁ ସାରିବେ, ତାପରେ ଆମ ଭିଜା ପାଇଁ ପ୍ରୋସେସ୍ ହେବ। ତ ସେଇଥିପାଇଁ ଆମେ ଆଉ ଏଥରକ ଯାଇପାରିଲୁନି। ସବୁ ତ କ୍ଲିଅର୍ ହେଲେ ଯାଇକରି, ଡକୁମେଣ୍ଟ ଆଗ କ୍ଲିଅର୍ ହେଲେ ତାପରେ ଭିଜା ପ୍ରୋସେସ୍ ହେଲେ ଆମେ ଯିବୁ ନା, ନହେଲେ ଆମେ କେମିତି ଯିବୁ? କାରଣ ଆମେ ସେଠିକି ପରମାନେଣ୍ଟ ପାଇଁ ଯିବୁ। ଏମିତି ନାହିଁ ଯେ ଆମେ ଭିଜିଟ୍ ଭିଜାରେ ଯିବୁ, ବୁଲିକିରି ପଳେଇ ଆସିବୁ, ସେମିତି ନାହିଁ। ଆମର ସେଠି ଇକାମା ବନିବ। ଯେମିତି ଆମର ଏଠି ରହିଲେ ଯେମିତି ରେସିଡେନ୍ସ ସବୁ ପାଇଁ ଆମର ଆଧାର, ଭୋଟର ସବୁ ଲାଗୁଛି, ସେଠି ସେମିତି ଆମେ ପରମାନେଣ୍ଟ ରହିବୁ ଯେହେତୁ, ତ ଆମର ଇକାମା ଗୋଟେ ସେଠି ବାହାରିବ ଆମ ମା ଛୁଆଙ୍କର। ତ ବାହାରିଲେ କାଲି ସକାଳେ ସେଠି ଆମର ଯାହା ବି ପ୍ରୋବ୍ଲେମ୍ ହେବ, ଆମର ମେଡ଼ିକାଲ ହେଇଗଲା, ଯାହା ଇଏ ହେଲା, ତ ଆମକୁ ସେଇଟା ସବୁ କମ୍ପାନୀ ପେ କରିବ। ତ ସେଥିପାଇଁ ଯେହେତୁ ପରମାନେଣ୍ଟ ଯିବୁ, ତା ପାଇଁ ଯାହା ବି ସବୁ ଡକୁମେଣ୍ଟ ଅଛି, ପ୍ରୋସେସ୍ ସେଇ ହିସାବରେ ସବୁ ଲାଗିଛି। ଆଉ କିଛି ଦିନ ଭିତରେ ସବୁ ଡକୁମେଣ୍ଟ କ୍ଲିୟର୍ ହେଇଯିବ। ଆମେ ଏମିତି ଥିଲା, ସିଏ ତ ଗଲେ କେତେ ଡିସେମ୍ବର ଲାଷ୍ଟରେ ଗଲେ, ଡିସେମ୍ବର 21ରେ ସେ ଗଲେ। ଡିସେମ୍ବର 21ରେ ଗଲେ ସେ। ଆମର ପ୍ଲାନ୍ ଥିଲା ଯେ ସେ ଫେବୃଆରୀରେ ଆସିକିରି ଆମକୁ ନେଇକିରି ଯାଇଥାନ୍ତେ। ତ ଫେବୃଆରୀରେ ଆସିଥାନ୍ତେ, ଡକୁମେଣ୍ଟ ସବୁ ଇଏ ହେଇକିରି ଆସିଥାନ୍ତେ। ଆସିଲା ପରେ ଆମର ପୁଣି ଏଠି ଆମେ ଯାଇଥାନ୍ତୁ, କୋଲକାତା ଯାଇଥାନ୍ତୁ, ମୋର ମେଡ଼ିକାଲ ଟେଷ୍ଟ ହେବ। ତ ଏଇସବୁ ପରେ ଭିଜା ମିଳିଯାଇଥାନ୍ତା, ତାପରେ ଆମେ ଯାଇଥାନ୍ତୁ ଫେବୃଆରୀ ଏଣ୍ଡରେ। ଆମର ଏଇଆ ପ୍ଲାନ୍ ଥିଲା। କିନ୍ତୁ ସବୁ ପ୍ଲାନ୍ ଏଇଆ ଥିଲା, କିନ୍ତୁ ଏମିତି ହଠାତ୍ ଆମର, ଆପଣମାନେ ଜାଣିଛନ୍ତି, ଆମ ଦିଅର ବାବୁଙ୍କର ମ୍ୟାରେଜ୍ ଆଗକୁ ଆସୁଛି। ତ ସେଥିପାଇଁ ପୁଣି ଆମେ କିଛି ଦିନ ଏଠି ଷ୍ଟେ କରିବୁ। ମାନେ ମ୍ୟାରେଜ୍ ଆମର ଆକ୍ଚୁଆଲି 2-4 ମାସ, 3 ମାସ ଭିତରେ ଆମର ମ୍ୟାରେଜ୍ ହେବାର ଅଛି ତାର। ତ ତାର ମ୍ୟାରେଜ୍ ସାରିକିରି ଏକାଥରକେ ଆମେ ସାଉଦି ଯିବୁ। ତ ପୁଣି ଇଏ ଫେବୃଆରୀରେ ଆସୁଥିବେ, 2 ମାସ ପରେ ପୁଣି ମ୍ୟାରେଜ୍, ତ ଆଉ ଆମେ ଆସିବାଟା ତ ପସିବୁଲ୍ ହେବନି ମାସେ 2 ମାସକୁ। ତ ସେଥିପାଇଁ ସେ କହିଲେ କି, ଘରେ ସମସ୍ତେ ବି କହିଲେ, ତୁ ତୋର ଯା, ଏକାଥରକେ ମ୍ୟାରେଜ୍ ବେଳକୁ ଆସିବୁ, ଆମର ସେଠି ବି ସବୁ ଡକୁମେଣ୍ଟ ରେଡ଼ି ହେଇଯାଇଥିବ। ତ ରେଡ଼ି ହେଇକିରି ସେ ଏକାଥରକେ ଆସିବେ ଆଉ ତାଙ୍କର ମ୍ୟାରେଜ୍ ସରିବ। ମ୍ୟାରେଜ୍ ସରିଲା ପରେ ଆମେ ଏକାଥରକେ ସାଉଦି ଯିବୁ। ତ ସେଥିପାଇଁ ଆମେ ମା ଛୁଆ ଏଠି ରହିଯାଇଛୁ ନା ମାମା?
ଆମେ ପିକନିକ୍ ଯିବୁ।
ତାର ତ ଗୋଟେ ଖୁସି, ଆମେ ପିକନିକ୍ ଯିବୁ। ତ ଆପଣମାନଙ୍କର ଭାବୁଛି ତ ଡାଉଟ୍ କ୍ଲିୟର ହେଇଥିବ ଏଇସବୁ ଇଏ। ଆଉ ମ୍ୟାରେଜ୍ କେବେ କ'ଣ ହେଉଛି, ତ ସେ ବିଷୟରେ ଯେତେବେଳେ ସବୁ ଠିକ୍ଠାକ୍ ହେଇଯିବ ମ୍ୟାରେଜ୍ର, ମୁଁ ଆପଣମାନଙ୍କୁ ସବୁ ଜଣେଇବି ଆମର କେଉଁଠି ମ୍ୟାରେଜ୍ ହେବ, କେବେ କ'ଣ। ଏବେ ତ ଡେଟ୍ କିଛି ବାହାରି ପାରିବନି, ଯେହେତୁ ନୂଆ ପାଞ୍ଜି ଆସିନି। ତ ଡେଟ୍ ଫେଟ୍ ଆସିଲେ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଆମେ ଏବେ ଅଛୁ। ଆଉ ସେଠିକି ବି ଘରକୁ ବି ଯିବି ଆଉ କିଛି ଦିନ ଗଲେ। ଆମର ସେଠି ଆକ୍ଚୁଆଲି ଛାତ କାମ ଚାଲିଛି। ତ ଛାତ ପଡ଼ିବା ଟାଇମ୍ ହେଇଗଲେ ଗୁଡ଼ିଆର ମୋର ପୁଣି ସେଠିକି ଯିବୁ। ଏମିତି ମା ଛୁଆ ଆଉ 2-4 ମାସ ଏପଟ ସେପଟ ହେଇକିରି ସମୟ କାଟିଦେବୁ, ତାପରେ ଆମେ ସାଉଦି ଯିବା।
ଆମେ ସାଉଦି ଯିବା ବାବା ସାଙ୍ଗରେ।
ବାବା ସାଙ୍ଗରେ। ତ କିଏ ଯିବେ? ତ ସାଙ୍ଗମାନେ, ଭାବୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ।
ତୁ ଜାନା ପାଠ କର ନା। ପୂଜା
ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ୟା ପରେ ଆମେ ଗୋଟେ ଯାଉଛୁ ବୁଲାବୁଲି କରିବା ପାଇଁ, ସେ ଭିଡ଼ିଓ ଆସିବ। ଆଉ ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଏବେ ଟିକେ ଭଲ ପାଇବା ଦିଅନ୍ତୁ, କାରଣ ମୁଁ ଜାଣିଛି ବହୁତ ଭିଡ଼ିଓ ଡିଲେ ହେଇଯାଉଛି, ସେଥିପାଇଁ ଆପଣମାନଙ୍କର ବି ରିଚ୍ କମିଯାଉଛି। ଆଉ କେତେବେଳେ କେମିତି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ପୁଣି ଆପଣମାନେ ଏବେ ଯାହା ଯେମିତି ଚାଲିବ, ଆପଣମାନେ ସାଉଦି ଆମେ ଗଲା ପରେ ପୁଣି ଆପଣମାନେ ଯେମିତି ବ୍ଲଗ୍ ଦେଖୁଥିଲେ, ତ କିଛି ଗୋଟେ ନୂଆ ଉପାୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ତ ଏ ଭିଡ଼ିଓରେ ଏତିକି, ଦେଖାବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।